ସରକାରୀ ସ୍କିମ୍ରେ ଜମା କରନ୍ତୁ 5000। ଏହା ବଦଳରେ ବ୍ୟାଙ୍କ ଦେବ 55,000 ସୁଧ। ଗ୍ରାହକଙ୍କ ପାଇଁ ଏସ୍ବିଆଇର ଉତ୍ତମ ଯୋଜନା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ବହୁ ପ୍ରକାରର ସୁବିଧା ଦିଆଯାଉଛି। ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଏପରି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5000 ଟଙ୍କା ଲଗାଇଲେ ବ୍ୟାଙ୍କ ତରଫରୁ 55,000 ଟଙ୍କା ସୁଧ ପାଇବେ। ଯେହେତୁ ଏହା ଷ୍ଟେଟ୍ ବ୍ୟାଙ୍କ ଅଟେ, ଏଥିରେ ଆପଣଙ୍କର କୌଣସି ରିସ୍କ ରହିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆରଡି ସୁବିଧା ଦିଆଯାଉଛି, ଯେଉଁଥିରେ ଗ୍ରାହକଙ୍କୁ ଭଲ ସୁଧ ଫାଇଦା ମିଳୁଛି। ଏସ୍ବିଆଇର ରିକରିଂ ଡିପୋଜିଟ୍ ଉପରେ ଗ୍ରାହକଙ୍କୁ 6.8% ଦରରେ ସୁଧର ଫାଇଦା ମିଳୁଛି। ଏଥିସହ ଏଥିରେ ସିନିୟର ସିଟିଜେନ୍ସଙ୍କୁ 7.5% ଦରରେ ସୁଧ ମିଳୁଛି। ବ୍ୟାଙ୍କ ଗ୍ରାହକଙ୍କୁ ମ୍ୟାକ୍ସିମମ୍ 10 ବର୍ଷର ଅବଧି ପାଇଁ ଆରଡି କରିବାକୁ ସୁଯୋଗ ଦେଉଛି। ଏସ୍ବିଆଇ ସରକାରୀ ବ୍ୟାଙ୍କ ଲିଷ୍ଟରେ ସବୁଠାରୁ ଉପରେ ରହିଛି। ଆପଣ ନିଜର ସୁବିଧା ହିସାବରେ ଭିନ୍ନ ଭିନ୍ନ କାର୍ଯ୍ୟକାଳ ପାଇଁ ଆରଡି କରିପାରିବେ। ଯଦି ଆପଣଙ୍କୁ 55,000 ଟଙ୍କାର ସୁଧ ଦରକାର, ତେବେ ଆପଣ ପ୍ରତି ମାସରେ 5000 ଟଙ୍କାର ଆରଡି କରିବାକୁ ପଡ଼ିବ। ଏହା ବ୍ୟତୀତ ଏଥିରେ ଆପଣଙ୍କୁ 5 ବର୍ଷ ଅବଧିର ଆରଡି କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ବ୍ୟାଙ୍କ ତରଫରୁ 6.5% ଦରରେ ସୁଧ ମିଳିବ। ପ୍ରତିବର୍ଷ କମ୍ପାଉଣ୍ଡ ହୋଇ ସୁଧ ବଢ଼ିବ ଏବଂ ଆପଣଙ୍କୁ 5 ବର୍ଷ ପରେ 54,957 ଟଙ୍କାର ସୁଧ ମିଳିବ। ଏଥିରେ 1ରୁ 2 ବର୍ଷର କମ୍ ଆରଡି ଉପରେ ସାଧାରଣ ନାଗରିକଙ୍କୁ 6.80%ର ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକଙ୍କୁ 7.30%ର ସୁଧ ମିଳିବ। 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ଆରଡି ଉପରେ ସାଧାରଣ ନାଗରିକଙ୍କୁ 7% ଏବଂ ବରିଷ୍ଠ ନାଗରିକଙ୍କୁ 7.50%ର ସୁଧ ମିଳିବ। 3 ବର୍ଷରୁ ଅଧିକ ଏବଂ 5 ବର୍ଷରୁ କମ୍ ଆରଡି ଉପରେ ସାଧାରଣ ନାଗରିକଙ୍କୁ 6.50% ଏବଂ ବରିଷ୍ଠ ନାଗରିକଙ୍କୁ 7%ର ସୁଧ ମିଳିବ। 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆରଡି ଉପରେ ସାଧାରଣ ନାଗରିକଙ୍କୁ 6.50% ଏବଂ ବରିଷ୍ଠ ନାଗରିକଙ୍କୁ 7.50% ସୁଧ ମିଳିବ। Bureau report, rising Odisha.